ଅପରାହ୍ନ 3ଟାରେ କିଟ୍ ପ୍ରସଙ୍ଗରେ ଶୁଣାଣି। ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଶୁଣାଣି କରିବେ ବୋଲି ଗୃହରେ ମୁଲତବୀ ଆଲୋଚନାରେ ସୂଚନା ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ହାଜର ହେବେ କିଟ୍ର 8 ଜଣ ଅଧିକାରୀ। ସନ୍ଧ୍ୟା 6:30ରେ ଅଚ୍ୟୁତଙ୍କୁ ହାଜର ପାଇଁ ହୋଇଛି ନୋଟିସ୍। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଲିଠୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। ସାମିଲ ହେବେ ରାଜ୍ୟବ୍ୟାପୀ ଏସ୍ଏସ୍ଜି ମହିଳା। ମେଳାରେ ବିକ୍ରି ହେବ ଏସ୍ଏସ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ। ଖୁବ୍ ଶୀଘ୍ର କଟକ ବାଲିଯାତ୍ରାକୁ ମିଳିବ ଅନ୍ତର୍ଜାତୀୟ ମାନ୍ୟତା। ୟୁନେସ୍କୋ ସହିତ ରାଜ୍ୟ ସରକାର ଯୋଗାଯୋଗରେ ଥିବା ବିଧାନସଭାରେ ସଂସ୍କୃତି ମନ୍ତ୍ରୀଙ୍କର ସୂଚନା। ପ୍ରଶ୍ନକାଳରେ ବାଲିଯାତ୍ରା ପ୍ରସଙ୍ଗରେ ହେଲା ସରଗରମ ଆଲୋଚନା। ମହଙ୍ଗା ପଡ଼ିଲା ବିବାହ ଉତ୍ସବରେ ବନ୍ଧୁକ ଫୁଟାଇବା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ନଗର ଗାଁରେ ବିବାହ ଉତ୍ସବ ବେଳେ ଶୂନ୍ୟକୁ ଦୁଇଥର ଗୁଳି ଚାଳନା କରି ଗିରଫ ହେଲେ ଅଭିଯୁକ୍ତ ସୁଶାନ୍ତ କୁମାର ଦାସ। ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବାଲେଶ୍ୱର ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ପ୍ରସୂତିଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ନିୟନ୍ତ୍ରଣ ପାଇଁ ମୁତୟନ କରାଯାଇଛି ଫୋର୍ସ। ଗତକାଲି ମେଡିକାଲରେ ହୋଇଥିଲା ମହିଳାଙ୍କର ମୃତ୍ୟୁ। ଚିକିତ୍ସା ଅବହେଳାକୁ ଦାୟୀ କରିଥିଲେ ପରିବାର। ମାଟ୍ରିକ ଛାତ୍ରଙ୍କୁ ନେଇ ଯାଉଥିବା ବୋଲେରୋ ହୋଇଛି ଦୁର୍ଘଟଣାଗ୍ରସ୍ତ। କେନ୍ଦ୍ରାପଡ଼ା ତାଳଚୁଆରେ ବୋଲେରୋ ଧକ୍କାରେ ଜଣେ ସାଇକେଲ ଆରୋହୀ ମୃତ। ଗାଡ଼ିରେ ଥିବା 11 ଛାତ୍ରଛାତ୍ରୀ ଆହତ। ସେପଟେ ବାଲେଶ୍ୱର ବାହାନଗାରେ ପରୀକ୍ଷା ଦେବାକୁ ଯିବାବେଳେ ଅସୁସ୍ଥ ହୋଇ ଛାତ୍ରଙ୍କ ମୃତ୍ୟୁ ସୂଚନା। ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ମାତୃଭାଷା ବିଷୟରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। 3133 କେନ୍ଦ୍ରରେ ପରୀକ୍ଷା ଦେଲେ 5,22,000ରୁ ଅଧିକ ପରୀକ୍ଷାର୍ଥୀ। ଶୁଭେଚ୍ଛା ଜଣାଇବା ସହିତ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଲେ ସିଏମ୍ ମୋହନ।